ପୁଅ ପାଇଁ ବାଟ ଛାଡ଼ିଦେବେ କି ସୁର ରାଉତରାୟ? 2024ରେ ଜଟଣୀ ଆସନରୁ ଲଢ଼ିବେ କି ବଡ଼ ପୁଅ? ପ୍ରତ୍ୟକ୍ଷ ରାଜନୀତିରୁ ଓହରିଯିବେ କି ଜଟଣୀ ବିଧାୟକ? ଓଡ଼ିଶା କଂଗ୍ରେସର ସଂକଳ୍ପ ଶିବିରରୁ ଆସିଥିବା ଏହି ଚିତ୍ର ଏମିତି କିଛି ପ୍ରଶ୍ନ ଛିଡ଼ା କରୁଛି। ଅବସର ଥିଲା କଂଗ୍ରେସର ନବସଂକଳ୍ପ ଶିବିର। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ମଞ୍ଚ ଉପରେ ଭାଷଣ ରଖୁଥିଲେ। ଅଚାନକ ଚିରାଚରିତ ଷ୍ଟାଇଲରେ ଆସିଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଫୁସ୍କିନା ପିସିସି ସଭାପତିଙ୍କୁ ସୁର କହିଲେ, ପୁଅ ଆସିଗଲା। ହେଲେ ମାଇକ୍ ଲାଗିଥିବାରୁ ସୁରଙ୍କ କଥା ସ୍ପଷ୍ଟ ଶୁଣିବାକୁ ମିଳିଥିଲା। ପିସିସି ସଭାପତି ମଧ୍ୟ ହସି ହସି ସିଦ୍ଧାର୍ଥ ରାଉତରାୟଙ୍କୁ ସ୍ୱାଗତ କରିଥିଲେ।
ପୁଅ ଆସିଗଲା।
ହଁ, 22 ବର୍ଷ ଡାକିଦିଅ, ମୁଁ କହିଦେବି।
ସିଦ୍ଧାର୍ଥ ରାଉତରାୟ।
ସେ ତ ସିଦ୍ଧାର୍ଥ ରାଉତରାୟ ଆମର ଯୁବ ନେତା, ସୁର ଭାଇଙ୍କର ଆମର ତାଙ୍କର ସନ୍ତାନ, ଯିଏକି ଜଣେ ଉଭରା ହେଇକରି ବାହାରିଛନ୍ତି ବର୍ତ୍ତମାନ ସେ କଂଗ୍ରେସ ପାଇଁ।
କିନ୍ତୁ ଏହି ସ୍ୱାଗତ କେଉଁଠି ନା କେଉଁଠି ଏକ ଭିନ୍ନ ବାର୍ତ୍ତା ଦେଉଥିଲା, କାରଣ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଆଉ ସାଧାରଣ ନିର୍ବାଚନରେ ଯୁବକଙ୍କୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ କଂଗ୍ରେସ ପୂର୍ବରୁ କହି ଆସୁଛି। ସେହିପରି କଂଗ୍ରେସ ଏଥର ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ ଫର୍ମୁଲାକୁ ପ୍ରାଧାନ୍ୟ ଦେବ ବୋଲି କୁହାଯାଉଛି। ଆଉ ଏହି ଦୁଇଟି ମାପଦଣ୍ଡରେ ସୁର ରାଉତରାୟଙ୍କ ସ୍ଥାନରେ ତାଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ନିର୍ବାଚନ ନ ଲଢ଼ିବେ, ସେ କଥା କିଏ କହିପାରିବ?
ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା। 80 ଭାଗ ଯୁବକ ଯୁବତୀ ଖାଲି ଯୁବକଙ୍କୁ ଦିଆଯିବ। ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି, ଯୁବକଙ୍କୁ ଦିଆଯିବ, ଯୁବତୀଙ୍କୁ ଦିଆଯିବ। କଂଗ୍ରେସଟା ବଢ଼ିଆ ହେବ। ଆଉ 2024 ନବୀନ going, Narendra Modi going, Congress coming.
ଯଦିଓ ସୁର ରାଉତରାୟ ସବୁବେଳେ ଜଣେ ଯୁବ ମନସ୍କ ବ୍ୟକ୍ତି, କିନ୍ତୁ ଯଦି ବୟସକୁ ମାପଦଣ୍ଡ କରାଯାଏ ଏବଂ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଏ, ତେବେ ବାପାଙ୍କ ବଦଳରେ ପୁଅ ହୁଏତ କଂଗ୍ରେସ ପାଇଁ ଏକ ବଡ଼ ବିକଳ୍ପ ଭାବରେ ସାମ୍ନାକୁ ଆସିବେ। ଦେଖିବାର କଥା କଂଗ୍ରେସ କାହାକୁ ବାଛୁଛି, ବାପା ସୁର ରାଉତରାୟଙ୍କୁ ନା ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ। Bureau report, Odisha reporter.